କେନ୍ଦୁଝର ଜୁଡ଼ିଆ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ 7 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଟ୍ରକ ଓ 4ଟି ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଲୁହାପଥର ବୋଝେଇ ଟ୍ରକ। ବ୍ରେକ୍ ଫେଲ୍ ହେବା ଯୋଗୁଁ ଲୁହାପଥର ବୋଝେଇ ଟ୍ରକଟି ଅନ୍ୟ 3ଟି ଟ୍ରକ ଓ 4ଟି ବାଇକ୍ ଧକ୍କା ଦେଇଥିବା କୁହାଯାଉଛି।
ସେପଟୁ ଗାଡ଼ି ବହୁତ ସ୍ପିଡ଼ରେ ଆସିଛି, ଭାରସାମ୍ୟ ହରେଇକି 3ଟା ଟ୍ରକ୍କୁ ମାରିଲା, 3-4ଟା ବାଇକ୍ ମାରିଛି। ଆଉ ଲୋକ ବହୁତ ଥିଲେ, ଛିନଛତର ହେଇଗଲେ। ଆଉ ଏତେ ସ୍ପିଡ଼ରେ ଆସିଲା, ନୋ ଏଣ୍ଟ୍ରି ଏରିଆରେ ପଶିଲା କେମିତି? ତାର ବୋଧେ କୌଣସି ଗାଡ଼ିର ଅସୁବିଧା ହେଇଥାଇପାରେ, କ'ଣ ହେଇଥାଇପାରେ। ତାର ତ ସେ ଫାୟାର ଷ୍ଟେସନ ପାଖରୁ ତାଙ୍କର କଟିଂ ରୋଡ଼ ଅଛି, ପଳେଇବା କଥା, କିନ୍ତୁ ଏପଟକୁ ସେ ପଶି ଆସିଲା। ଆଉ ସବୁ ଗାଡ଼ି ଯେତେକ ମାରିଲା, ସବୁ ଠିଆ ହେଇଥିଲା ଗାଡ଼ିକୁ ମାରିଲା, ବାଇକ୍ ବାଲାଙ୍କୁ ମାରିଲା। ହଁ, ଏଞ୍ଜର୍ଡ କ'ଣ ହେଇଛନ୍ତି, 3 ଜଣ ଆଡ଼େ ଏଞ୍ଜର୍ଡ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆହେଇଛି। 4 ଜଣ ଏଞ୍ଜର୍ଡ ହେଇଛନ୍ତି, ହସ୍ପିଟାଲ ନିଆହେଇଛି। ଆଉ ତ ଏପଟେ ଫାଙ୍କା ହେଇନି, ଆଉ କାହାର କ'ଣ ହେଇଛି କିଛି ଜଣାପଡ଼ୁନି। ଲୋକ ଫାଙ୍କା ହେଲା ପରେ ଗାଡ଼ି ଭିତରେ ତଳ ଉପର ଖୋଜିଲା ପରେ ଜଣାପଡ଼ିବ ଆଉ କାହାର କ'ଣ ହେଇଛି କି ନାହିଁ।
ଆମ ଯେଉଁ ଗାଡ଼ି ମାଲିକ ସମସ୍ତେ ଥାଆନ୍ତି, ଯେଉଁ ଗାଡ଼ି ଆସୁଛି, ଆମେ ଟୋକନ ଦେବା ପାଇଁ ଯାଇଥିଲୁ। ସଡ଼ନ୍ ଦ୍ରୁତ ଗତିରେ ସେ ଟ୍ରକ୍ଟା ଆସିଲା, ଆମର ୱେଷ୍ଟବେଙ୍ଗଲ, ତା ନମ୍ବରଟା ମନେ ରଖିନି। ଏତେ ସ୍ପିଡ଼ରେ ଆସିଲା, ଟ୍ରକ୍ ଫ୍ରକ୍ ବାଡ଼େଇଛି, ବାଇକ୍ ଗୁଡ଼ାକୁ ବି ସବୁ ବାଡ଼େଇ ଦେଇଛି ଆଜ୍ଞା। 4-6ଟା ବାଇକ୍ ବି ଯାଇଛି, 2ଟା ବାଇକ୍ ପୁରା ନଷ୍ଟ ହୋଇଯାଇଛି ଆଜ୍ଞା। ଆଉ ଆମର 7-8 ଜଣ କି 9-10 ଜଣ ଲୋକ ହେବେ, ସବୁ ମାନେ ଯେଉଁଠିକି ଅଛନ୍ତି ମେଡ଼ିକାଲକୁ ଆଜ୍ଞା ଆମର।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜୁଡ଼ିଆ ଘାଟି ନିକଟରେ ସାମଲ ମୋଟର ସମ୍ମୁଖରେ ଆଜି ସକାଳେ ଘଟିଛି ସିରିଜ୍ ଦୁର୍ଘଟଣା। ଏକ ଲୁହାପଥର ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି 3ଟି ଟ୍ରକ ଓ 4ଟି ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଲୁହାପଥର ବୋଝେଇ ଟ୍ରକ୍ଟି ଦ୍ରୁତ ଗତିରେ ଆସି ପ୍ରଥମେ 3ଟି ଟ୍ରକ୍କୁ ଧକ୍କା ଦେଇଥିଲା, ପରେ 4ଟି ବାଇକ୍ ଚାଳକଙ୍କ ଉପରେ ମାଡ଼ି ଯାଇଥିଲା। ପୁଲିସ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ଅଟକ ରଖିଥିବା ସହ ଗାଡ଼ିକୁ ଜବତ କରି ଘଟଣା ତଦନ୍ତ କରୁଛି। ବ୍ରେକ୍ ଫେଲ୍ ହେବା ଯୋଗୁଁ ଟ୍ରକ୍ଟି ଅନ୍ୟ 3ଟି ଟ୍ରକ ଓ 4ଟି ବାଇକ୍କୁ ଧକ୍କା ଦେଇଥିଲା। ଲୁହାପଥର ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଜଣାପଡ଼ିଛି।
ଟ୍ରକ ଗୋଟେ ଆସିକି ବାଡ଼େଇଲା ଆଉ ସାମଲ ଅଟୋ ପାଖରେ।
କ'ଣ ହେଇଛି? ସେ ଟ୍ରକ୍ କ'ଣ କେମିତି କ'ଣ କରୁଥିଲା ଆପଣ?
ସେ ପୁରା ସ୍ପିଡ଼ରେ ଆସିଲା, ଆସିକି ମୋ ବାଇକ୍କୁ ବି ଘୋଷାରି ନେଇ ପଳେଇଲା। ମୁଁ ଟିକେ ସାଇଡ଼୍ ହେଇଗଲି ଆଉ।
ଆମ ବାଇକ୍ ଚୁରମାର ହେଇଯାଇଛି?
ପୁରା ଗୁଣ୍ଡା ହେଇଯାଇଛି।
କେତେ ଜଣ ଲୋକ ତଥାପି ଆହତ ହେଇଛନ୍ତି?
7-8 ଜଣ ହେଇଯିବେ।
ଗୋଟେ ଗାଡ଼ିଟା ସେପଟୁ ଆସିଲା, ମାନେ ବହୁତ ବହୁତ ସ୍ପିଡ଼ରେ, ପାଖାପାଖି ସିଏ 100 ଉପରେ ସ୍ପିଡ଼ରେ ଥିଲା ଗାଡ଼ି। ସେ ଗାଡ଼ିଟା ମୁଁ ଜାଣିନି ସେ କୋଉଠିକାର ଗାଡ଼ି, କିନ୍ତୁ ବାହାର ଗାଡ଼ି, ଏଠିକା କେଉଁଝର ଗାଡ଼ି ନୁହେଁ। ସେଠି ମାରିଛି, ମୋ ସାମ୍ନାରେ ମାରିଛି। ଲୋକ ମୋଟରସାଇକେଲ ଚାରି ପାଞ୍ଚ ଚାରି ତିନି ଚାରିଟା ମୋଟରସାଇକେଲ ପୁରା ଉପରେ ଉଡ଼ିଗଲେ। ତାପରେ ଆଉ ଲୋକ 4-5 ଜଣ ପୁରା ଗାଡ଼ି ଚକ ତଳେ ପଡ଼ି ପଡ଼ି ଗୋଟେ ଲୋକଟା ଗଡ଼ି ଗଡ଼ି ସେ ପର୍ଯ୍ୟନ୍ତ ପଳେଇଲା। 5-6ଟା ଗାଡ଼ି କୁଟିଛି, ବହୁତ କିଛି ଗୁରୁତର ଅଛନ୍ତି, 5-6 ଜଣ ଲୋକ ବି ଗୁରୁତର ଅଛନ୍ତି। ମାନେ ଆମ୍ବୁଲାନ୍ସକୁ ଡାକିକି ଆମେ ଡାକିଲୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆମର ଦମକଳ ଅଫିସରେ ସାଙ୍ଗେ ସାଙ୍ଗେ, ପାଖରେ ତ ଦମକଳ ଅଫିସଟା ଅଛି, ଆସିଲୁ ସାଙ୍ଗେ ସାଙ୍ଗେ ଦମକଳ ଅଫିସକୁ ଫୋନ୍ କଲୁ, ସେ ଆସିକି ସାଙ୍ଗେ ସାଙ୍ଗେ ନେଇକି ଯାଇଛନ୍ତି ଲୋକମାନେ।
ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ିଟା ପ୍ରାୟ କାଲକାଟା ଆଡ଼େ ଯାଉଥିଲା, ତାର ବ୍ରେକ୍ ଫେଲ୍ ହେବାରୁ ବ୍ରେକ୍ ଫେଲ୍ ହେଲା। ସିଏ ଆସିକି 2ଟା ଟ୍ରକକୁ ମାରିଲା, 3ଟା ବାଇକ୍ ମାରିଲା। ଆଉ 3 ଜଣ ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି। ଆଉ ଆମେ ରାସ୍ତା ସଫା କରୁଛୁ, ସବୁ ମାଲିକ ମିଶିକି ରାସ୍ତା କେମିତି କ୍ଲିଅର୍ ହେବ, ଲୋକ କେମିତି ଯିବା ଆସିବାର ସୁବିଧା ହେବ, ସେଥିପାଇଁ ଧ୍ୟାନ ଦେଇକି ସଫା କରୁଛୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।